ନିର୍ବାଚନ ପ୍ରଚାର ଭିତରେ ପ୍ରତିଦ୍ୱନ୍ଦିତାମୂଳକ ଟାର୍ଗେଟ। ଭୁବନେଶ୍ୱରରେ ସରଗରମ ହୋଇଛି ରାଜନୀତି। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ତେର୍ଛା ବାଣ। ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ମନ୍ମଥ। କହିଲେ, ରାଜଧାନୀରେ ବିକାଶରେ ବାଧକ ସାଜିଛନ୍ତି ବର୍ତ୍ତମାନର ସାଂସଦ। କାମ କମ୍, ପ୍ରଚାର ଅଧିକ। ତାଙ୍କ ପାଇଁ ନିଜ ସ୍ୱାର୍ଥ ବଡ଼, କ୍ଷମତା ପାଇଁ ଚିନ୍ତିତ। ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଅପରାଜିତା। ଆମେ ଭାଇଆ ମିଡିଆ ନୁହେଁ, ଲୋକଙ୍କ କଥା ମୋ ମାଧ୍ୟମରେ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆଜି ସକାଳୁ ଚନ୍ଦ୍ରଶେଖରପୁର ଜଗର୍ସ ପାର୍କରେ ନିର୍ବାଚନ ପ୍ରଚାର କରିଛନ୍ତି ମନ୍ମଥ। ତେବେ ମନ୍ମଥଙ୍କ ମନ୍ତବ୍ୟ ଉପରେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସାଙ୍ଗରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରୀତିନନ୍ଦା ଉପସ୍ଥିତ ରହିଥିଲେ।
ପ୍ରେଜେଣ୍ଟ ଏମ୍ପିଙ୍କ ପରଫର୍ମାନ୍ସ, ପ୍ରେଜେଣ୍ଟ ଏମ୍ପି ଯାହା ଯାହା ପ୍ରମିସ୍ କରିଥିଲେ କେମିତି କିଛି ବି କରିପାରିଲେ ନାହିଁ। ତାଙ୍କ ବ୍ୟବହାର, ତାଙ୍କର ସମ୍ମାନ ଯେଉଁ ଓଡ଼ିଶା ପାଇଁ ନାହିଁ, ଭୁବନେଶ୍ୱରବାସୀଙ୍କ ପାଇଁ ନାହିଁ, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ, ତାଙ୍କ ନିଜ କ୍ୟାରିୟର ଉପରେ ବେଶୀ କନସେନ୍ଟ୍ରେସନ୍, ତାଙ୍କର ବେଶୀ କନସେନ୍ଟ୍ରେସନ୍ ଯେ ସେ ସୋସିଆଲ ପ୍ଲାଟଫର୍ମରେ କେମିତି ରହିବେ କି ରିଅଲ୍ ପ୍ଲାଟଫର୍ମକୁ ଆସିବେନି, ଗ୍ରାସରୁଟ୍ରେ ସେ ବିଷୟରେ ରହିବ। ଆଉ ବ୍ୟବହାର କେମିତି, ଇନଫ୍ୟାକ୍ଟ ଡେଭଲପମେଣ୍ଟ, ତାପରେ ଯେଉଁ ସ୍କିମ୍ସ ଗୁଡ଼ା ଶ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ଟିମ୍ ଯେଉଁ ବିଭିନ୍ନ ସ୍କିମ୍ ସବୁ କ୍ଷେତ୍ରରେ ଏମିତି କାହାକୁ ବି ସେ ପଛରେ ଛାଡ଼ି ନାହାନ୍ତି, ଟପ୍ ଟୁ ବଟମ୍। ଯେଉଁମାନେ ଏଲିଜିବଲ୍ ବି ନଥିଲେ, ଯେଉଁମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚେଷ୍ଟା ବି କଲା ଯେ ତାଙ୍କୁ କିଛି ନ ମିଳୁ, ନ ମିଳିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଖରାପ ହେବ, ତାଙ୍କ ଛବି ଖରାପ ହେବ, ସେଇଟା ବି ଚେଷ୍ଟା କରିଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ନିଜ ତରଫରୁ କେମିତି ସ୍କିମ୍ସ କାଢ଼ି ତାଙ୍କୁ ଆଡ଼ଜଷ୍ଟ କରିଛନ୍ତି, ଚେଷ୍ଟା କରିଛନ୍ତି ଡେଭଲପମେଣ୍ଟ ନ ରୋକାଯାଉ, ତା ବିଷୟରେ କଥାବାର୍ତ୍ତା। ଆଗକୁ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ସେଇଟା ଗ୍ରାସରୁଟ୍ରେ ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁନି ତାହେଲେ ମୋର କ'ଣ କାମ ରହିବ ସେଠି? ମୁଁ ହେଉଛି ଗୋଟେ ମିଡଲ୍ ମ୍ୟାନ୍ ଟାଇପ୍ର ଗଭର୍ଣ୍ଣମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଉ କମନରଙ୍କ ମଝିରେ, ମାନେ ଆମ ବ୍ୟକ୍ତି ବିଶେଷଙ୍କ ମଝିରେ ମୁଁ ହେଉଛି ତାଙ୍କର ମାଧ୍ୟମ, ଯେଉଁଟାକି ସଦାବେଳେ ଗ୍ରାସରୁଟ୍ରେ ପବ୍ଲିକଙ୍କ ଭିତରେ ରହିଲେ ସତ କଥାଟା ଜାଣିବା, ସତ କଥାଟା ନେଇକି ଚିଫ୍ ମିନିଷ୍ଟରଙ୍କ ପାଖକୁ ପହଞ୍ଚିବା ମୋ କାମ, ପ୍ରାଇମେରୀ କାମ ହେଉଛି ସେଇଟା, ନା କି ଆମେ ଆମର କ୍ୟାରିୟର କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ବସିବା, ମିନିଷ୍ଟ୍ରି ନେବା କି ନିଜ ଦଳ ଭିତରେ ଦିଟା ଗ୍ରୁପ୍ ତିଆରି କରିବା, ନିଜର ପାର୍ଟି କ୍ରିଏଟ୍ କରିବାକୁ ଚେଷ୍ଟା, ନିଜର ଏନଜିଓ କରିକି ଇଣ୍ଡିପେଣ୍ଡେଣ୍ଟଲି କାମ କରିବା, ପାର୍ଟି ଡିସିପ୍ଲିନକୁ ନ ମାନିବା, ଏଭଳି ବ୍ୟବହାର କେମିତି ନ ହଉ କେଉଁ ଏମ୍ପି ପାଖରେ। ଆଉ ସ୍ପେଶାଲି ଓଡ଼ିଆ ମାନେ ବହୁତ ଇମୋସନାଲ। ଆମେ ଓଡ଼ିଆ ଆମ ଲିଡରଙ୍କୁ ବହୁତ ଭଲ ପାଉ। ଆମେ ଯଦି ଭୋଟ ଦେଇଛୁ ଭଲ ପାଇକି ଦେଇଛୁ, ନା କି କେଉଁ କ୍ୟାଲକୁଲେସନ୍ ଆଉ କେଉଁ କ୍ୟାଲକୁଲେଟିଭ୍ ମେଥଡ଼ରେ କରିଛୁ। ତ ଲିଡରର କ'ଣ କ୍ୱାଲିଟି ରହିବା ଦରକାର, ଲିଡର କେତେ ଆପ୍ରୋଚେବଲ୍ ରହିବା ଦରକାର, ଲିଡରର ପ୍ରଫେସନାଲ ଆଟିଟ୍ୟୁଡ୍ କେତେ ଅଛି, ସେ ବି ମୋତେ ଯେହେତୁ ମୋ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିବେ ସେ ଜାଣିପାରିବେ। ତ ଏ ମାଟିର ପୁଅ, ଓଡ଼ିଆ ପୁଅ, ଉପଯୁକ୍ତ ପୁଅ, ସାମର୍ଥ୍ୟ ଅଛି ଆଉ ମନରେ ବହୁତ ଆଶା ବି ଅଛି, କରିକି ଦେଖେଇବାର ବି ଇଚ୍ଛା ଅଛି, ଇଚ୍ଛା ଶକ୍ତି ବହୁତ ଅଛି। ତ ଡାଇରେକ୍ଟଲି ଯେତେବେଳେ ସେ ଜାଣିବେ, ମୁଁ ଭାବୁଛି ସେ ତାଙ୍କ ନିଜ ଓଡ଼ିଆ ପୁଅକୁ ଯେତିକି ସମ୍ମାନ ଯେତିକି ଭଲ ପାଇବା ଦେବେ, ମୋତେ ଲାଗୁଛି ଆଉ କାହାକୁ ଦେବେନି ବୋଲି ମୁଁ ଆଶା କରୁଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ଯେଭଳି ଭାବରେ ନିର୍ବାଚନ ସମୟ ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢୁଛି, ତାତି ସେତିକି ବଢୁଛି ଏବଂ ପ୍ରଚାର ବେଳେ ଯେଉଁ ପ୍ରତିଶ୍ରୁତି ପୁରୁଣା ରହିଛି ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ ହୋଇଛି ଏବଂ ଆଗାମୀ ଦିନରେ କେତେ ପ୍ରତିଶ୍ରୁତି ପୂରଣ କରିବେ ସେ ନେଇ, ସେଇ ମୁଦ୍ଦା ନେଇ, ସେ ପ୍ରସଙ୍ଗ ନେଇ ଲୋକଙ୍କ ନିକଟତର ହେଉଛନ୍ତି।
ଦେଖନ୍ତୁ ଦୀପ୍ତି, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜେଡି ଯେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟଙ୍କ, ସେ ସ୍ପଷ୍ଟ ଭାବରେ ବର୍ତ୍ତମାନ ଯେ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ରାଜଧାନୀର ବିକାଶ ନୁହେଁ, ରାଜ୍ୟର ବିକାଶରେ ପ୍ରତିବନ୍ଧକ ବୋଲି କହିଛନ୍ତି। ଅର୍ଥାତ୍ କେନ୍ଦ୍ରର ଯେଉଁ ଅନୁଦାନ ମିଳିଥାଏ ତାକୁ କିଭଳି ତାକୁ କଟାଯିବ ଏବଂ ସେ ତା ରାଜ୍ୟକୁ ନ ମିଳିପାରିବ ଏଥିପାଇଁ ଚକ୍ରାନ୍ତ କରିଥିବା କଥା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଭାବବୃତ୍ତି ରହିଛି ତାକୁ ମଧ୍ୟ କୋଉଠି ନା କୋଉଠି ତାକୁ କିଭଳି ଭାବରେ କଳୁଷିତ କରାଯିବ ସେ ନେଇ ମଧ୍ୟ ପ୍ରୟାସ କରିଥିବା କଥା ସେ କଥା କହିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ପ୍ରଶ୍ନ ବାଣରେ ଛନ୍ଦିଥିଲେ ମନ୍ମଥ ରାଉତ। ସେ କହିଛନ୍ତି ଯେ ମୁଁ ହେଉଛି ମାଟିର ପୁଅ, ଥରେ ବିଶ୍ୱାସ କରନ୍ତୁ, ଭୋଟ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଲୋକଙ୍କ ବାର୍ତ୍ତା ପହଞ୍ଚିବ, ମୁଁ କେବଳ ରହିବି ମାଧ୍ୟମ ହେବି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଯିଏ ବର୍ତ୍ତମାନ ସାଂସଦ ରହିଛନ୍ତି, ରିଅଲ ଲାଇଫ୍ ଅର୍ଥାତ୍ ପ୍ରାକ୍ଟିକାଲ ତାଙ୍କୁ କହିବା ଏବଂ ତାଙ୍କ କାମ ଭିତରେ ଆକାଶ ପାତାଳ ଫରକ ରହିଛି। କଥା ଅଧିକା, କାମ କମ୍ ଏବଂ ସୋସିଆଲ ମିଡିଆରେ ଅଧିକ ସମୟ ରହିବାକୁ ପସନ୍ଦ କରନ୍ତି, ଅର୍ଥାତ୍ ସୋସିଆଲ ମିଡିଆକୁ ଢାଲ କରି ପ୍ରଚାର ପ୍ରସାର କରୁଥିବା କଥା ସେ କହିଛନ୍ତି। ତ ଓଭରଅଲ୍ ଯଦି ଆପଣ ଦେଖିବା, ଯେତେବେଳେ ସେ ସକାଳୁ ଯାଇଥିଲେ ପାର୍କକୁ, ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଲୋକଙ୍କ ସହିତ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରୁଥିଲେ, କହିଥିଲେ ଯେ ପାର୍କ ଏଭଳି ଏକ ସ୍ଥାନ, ବିଭିନ୍ନ ବର୍ଗର ଲୋକ ସେଠାକୁ ଆସନ୍ତି, ରାଜ୍ୟର କିଭଳି ଭାବରେ ବିକାଶ ହେଇପାରିବ ସେଠାରୁ ସେମାନଙ୍କ ମତାମତ ମଧ୍ୟ ନିଆଯାଇପାରିବ। ୟା ଭିତରେ ସେ କିନ୍ତୁ ଯୋଉ କୁହାଯାଉଥିଲା ବୟାନବାଜି, ଅର୍ଥାତ୍ ବର୍ତ୍ତମାନ ସାଂସଦକୁ ବୟାନବାଜି କରିବାକୁ ପଛେଇ ନଥିଲେ ଏବଂ ସିଧାସଳଖ ଟାର୍ଗେଟ କରୁଥିଲେ। କାରଣ ଆପଣ ଦୀପ୍ତି ଜାଣିଛନ୍ତି, କିଛି ଦିନ ପୂର୍ବରୁ ବିଜେପି ପକ୍ଷରୁ କୁହାଯାଇଥିଲା ଯେ ଲୋକଙ୍କ ସହିତ ମିଶିବା, ପାର୍କକୁ ଯିବା, ଏହା ହେଉଛି ତାଙ୍କ ଟ୍ରେଣ୍ଡ ଏବଂ ତାଙ୍କୁ ଅନ୍ୟ ଦଳ ଫଲୋ କରୁଛି। ଏବଂ ଏହାକୁ ନେଇ ମନ୍ମଥ ରାଉତରାୟ କହିଛନ୍ତି, ମୋ ସୁପ୍ରିମୋ, ମୋର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍କର ଯୋଉ ଉନ୍ନତିମୂଳକ କାମ କରୁଛନ୍ତି ତାକୁ ମୁଁ ଦେଖୁଛି, କ'ଣ କାମ କରାଯାଏ ଆଉ କ'ଣ କାମ କରାଯାଇପାରିବ, ଏଥିରେ ମୋର କିଛି ବାଧା ଦେଇପାରିବେନି। ଅନ୍ୟପକ୍ଷେ ଓଭରଅଲ୍ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଗୋଟେ ପ୍ରକାର ଇଏ ବୟାନବାଜି ଆରମ୍ଭ ହୋଇସାରିଛି। ରାଜନୈତିକ ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ ରହିଛି, କେବଳ ଦଳଡିଆ ନୁହେଁ, ଇଏ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିବ। କିନ୍ତୁ ଇଏ ଯୋଉ ଆଜିର ଏଇ ଯୋଉ ବୟାନବାଜି ଆସିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଅପରାଜିତା ଷଡ଼ଙ୍ଗୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କୋଉଠି ନା କୋଉଠି କୁହାଯାଉଛି ଯେ ଏଭଳି ବୟାନବାଜି ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଗୋଟେ ପ୍ରକାର ରାଜନୀତିର ଉଷ୍ମତା ବଢି ବଢି ଯାଉଥିବା କଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଦୀପ୍ତି।
ବିଲକୁଲ, ରାଜନୈତିକ ପ୍ରଚାରର ଉଷ୍ମତା ବଢୁଥିବା ବେଳେ ଏ ପ୍ରକାର ବୟାନବାଜି ଆଗକୁ ଆହୁରି ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ମନ୍ମଥ ରାଉତରାୟ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ଟାର୍ଗେଟ କରିଛନ୍ତି, ତାର ଏଗେନଷ୍ଟ ଆମେ ଦେଖୁଛେ ବର୍ତ୍ତମାନ ଅପରାଜିତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଧନ୍ୟବାଦ ଆପଣଙ୍କୁ ଅମିରଞ୍ଜନ ସିଂ, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।